ନା, ହାଲକା ହେଇଛି, ଚଲେଇଲା ବେଳକୁ ପୁରା ହାଲକା।
ସବୁ ହାଲକା ବା ହାଲକା, ଏ ଓଜନିଆ ଗାଡ଼ିଟା ଟିକେ ଆଉ
ୟା
ମୁଣ୍ଡା ସେଉଳ।
ବୁଲେଟ ମେନ୍ ଷ୍ଟାଣ୍ଡ ମାରିପାରିବୁ ନା, ଫାଟିଯିବ ଏକାଥରେ।
ବୁଲେଟ୍ ତତେ ଟାଣିକି ନେଇଯିବ। ବୁଲେଟ୍ ଗାଡ଼ି ଏଇଆ ଯେ ବୁଲେଟ୍ ମାନେ ତମକୁ
ଯେତେ ଜଣ ନ
ଟ୍ରାକ୍ଟର ଉଠେଇବା ପାଇଁ ଗଲେ।
ଯେତେ ଜଣ ବଇଥା, ତମକୁ ସେ ଟାଣିକି ନେଇଯିବ, ଜଣା ପଡ଼ିବ ନା। ଏକ୍ସିଲେଟର ତମକୁ ମୋଡ଼ିବା ପାଇଁ ମାନେ କଷ୍ଟ ହବନି ଏକ୍ସିଲେଟର ମୋଡ଼ିବା ପାଇଁ। ଅଲଗା ଗାଡ଼ିରେ କ'ଣ ହବ ନା, ପୁରା ଏକ୍ସିଲେଟର ମୋଡ଼ିଲେ ହିଁ ସେ ତମକୁ ଟାଣିକି ନେବ।
କଣ ଡାକିବ?
ବୁଲେଟ୍ କିନ୍ତୁ ଟିକେ ନାକୁ ମୋଡ଼ିଦେବ, ସେ ଯେତେ ରୋଡ଼ିଂ ଥାଉ ଭୁସ୍କିନି ଟାଣି ନେଇଯିବ।
ଆମ କ୍ଲାସ୍ ପିଲା ଯାଇଥିଲେ। ଏଇ ଆମ କ୍ଲାସ୍ ପିଲା ଯାଇଥିଲେ ଟିଉସନ।
କି କଥା, ପଇସା କାଟିଛି ଆଉ ଯିବ।
ବୁଲେଟ୍ରେ ଫାଇଦା ହେଲା ଏ।
ଆମ ଯା।
4ଟା ବେଳେ ଯାଇଥିଲୁ।
हम बुलेट किनेंगे, बुलेट बुलेट।
ମୁଁ 4ଟା ଯାଉନି, 4ଟା ଯାଉନି।
ଆକ୍ଚୁଆଲି ଓମ୍ ଯାଉଥିଲା, ଭଲ ପିଲା ଓ। ଆକ୍ଚୁଆଲି ଓମ୍ ଯାଉଥିଲା, ଭଲ ପିଲା। ମୁଁ ତାକୁ କହିଲି ଗୋଟେ ଫଟୋ ଉଠେଇବା ପାଇଁ, ତ ସେ ମୋର ଉଠେଇଦେଲା ଯେ ହେଲେ 10ଟା ଫଟୋରେ ଗୋଟାଏ ଫଟୋ ଠିକ୍ ବାଜିଲା, ଆଉ ସବୁ ଭୁଲ ବାଜିଲା। ଆଉ ସବୁ ଯାକ ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ଗୋଟାଏ ସେ ମଝିରେ କରିପାରିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ।
ଏ ରିଙ୍କୁଲି ମତେ କାଇଁ ବିଗିଡ଼ିବ।
ରିଙ୍କୁଲି ବିଗିଡ଼ିବ ନା? ଫଟୋ ଗୁଡ଼ାକ ଉଠେଇଥିଲା, ରିଙ୍କୁଲି କ'ଣ ପାଇଁ ବିଗିଡ଼ିବ? କିଛି କହିବ ନା। ମୁଁ କହୁଛି ରିଙ୍କୁଲି ଗୋଟେ ଫଟୋ ଉଠେଇ ଦେଇଛି, ଭିଡ଼ିଓ କରୁନି, ଯା ଘରୁ ପଳା ଯା। ରିଙ୍କୁଲି କାହିଁ ବିଗିଡ଼ିବ?
ହଁ, ମୁଁ ଭିଡ଼ିଓ କରିଦେଇଛି ଆଉ ମୁଁ ଜାଣିନି କହିବି, ମୁଁ ଟିକେ ଭିଡ଼ିଓ ଟିକେ
ହଁ, କେଉଁ ଯୁଗର କଥା ତ ମୋତେ ସବୁବେଳେ କହୁଛୁ। ରିଙ୍କୁଲି କାହିଁ ତତେ ମାରିବ?
ହଁ, ଫଟେଇ ଦେଇଛି ଆଜି ପିଠି ଆଉ।
ହଉ।
ମୁଁ ଯାଉଛି ମୁଁ।
ଓ ତାନୁ ଆଇଲା। ଭାଇ, ଗୋଟେ ଫଟୋ ଉଠେଇଲୁ ମୋର, ମୋର ଗୋଟେ ଫଟୋ ଉଠେଇଦେଲୁ। ଏ ଗଲୁ ଗଲୁ, ସେ ଠିଆ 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 ଠିଆ।
ଗୋଟା କଳସ ଆଣିବି ଆଉ ଗୋଟା।
ଭାଉଜ, ମୋ ବୋଉ କହୁଛି ଥଣ୍ଡା ଆଣି ପିଆ, ଥଣ୍ଡା ସରିଗଲେ ବୋଟଲରେ ପାଣି ପୁରେଇ ପିଆ।
ଯାହା ସଇଲା ଆଉ।
ମାନେ କେତେ ଥଣ୍ଡା ଆସିବ, କେତେ ବୋତଲ ହବ?
ଗୋଟା ଗୋଟା ବୋତଲ ଆଣ, ଗୋଟା ଗୋଟା ବୋତଲ।
ଗୁଗୁଲି।
ଗୁଗୁଲି ପଳେଇଗଲା।
ହସୁଛୁ କାହିଁକି ଏତେ ଜୋର? ବାପାଙ୍କୁ ମନା କରିବା କଥା ନୁହଁ, ସେ ବିଲକୁ ଯିବା କଥା।
କହିଲି ମାନେ କହିଲି ଜାନା ଜାନା ଜାନା, ପଳେଇଲେ।
କ'ଣ ଯେତେ କହିଲି ପଳେଇଲେ। ଖରା ଯୋଉ ଭଳିଆ ହେଉଛି, ସେ ତ ଅଳ୍ପ 10 ବିଡ଼ା ବିହନ ନାଗିଥାନ୍ତା, ସେ ତାଙ୍କର ଲୋକ ଆଇଥିଲେ ରୋଇ ଦେଇଥାନ୍ତେ। ଓ।
ହଁ, କେତେ ଜୋରା? ସେ 10 ଜୋରା ଖଣ୍ଡ ଖାଇବ।
10 ବିଡ଼ା ବିହନ ଲାଗିଥାନ୍ତା ସେ ବିଲରେ।
ଆଉ ସେଇଠି ସେ ଏଗୁରୁ ଏଗୁରୁ ଯାଇଛନ୍ତି। ଆଉ ନା, ଇଏ ଯୋଉ ବଡ଼ବାପାଙ୍କ ପଟିଟା କେତେ ନେବେ?
8,000 ଖଣ୍ଡ ବିହନ ଲାଗିବ।
8 ଜୋରା କଣ? ଇଏ ଯେ 8 ଦିନରେ କରନ୍ତି ଜୋରାଏ ଜୋରାଏ।
ଲୋକ ଯାଇଛନ୍ତି, ଲୋକ ଯାଇଛନ୍ତି ଆଜି। ସତ ଯାଇଛନ୍ତି ନା କେଇ ଜଣ ଯାଇଛନ୍ତି? 2 ଜଣ।
ସେ ଯୋଉ ଇଏ ଆସିବେନି କି
ଗୁରୁବାର।
ଗୁରୁବାର? ପାଣି ତ ହଉନି।
ଆସନ୍ତୁ।
ଆଇଲେ କଣ କରିବୁ? ପମ୍ପ ପକେଇବୁ?
ହୁଁ, ଆସିଲେ କାମ ବନ୍ଦ ହବନି, ଆସିଲେ।
ତୁ ଯା ଯା, ଖାଇବା ପାଇଁ କୁହ ଜଲ୍ଦି ଯା, ମୋତେ ଭୋକ କଲାଣି।
ମୁଁ ଏଇ ଅଟା
ହଁ, ମୁଁ 2 ସେକେଣ୍ଡ ଦାନ୍ତ ଘଷି, ତୁ ଯା।
ଚକଟିକି ଥୋଇ ଯାଇଛି।
ତୁ ଯା।
ତାକୁ ଚିନି ନାହିଁ, ଅଳ୍ପ ଚିନି କରିଛି।
ଚାରେ ଚିନି ପକେଇବୁ ନା, ଅଳ୍ପ ଟିକେ ନେଉ ଚିନି। ହଁ, ଅଳ୍ପ ଚିନି କର। ଚିନି ଖାଇଲେ ବେଶୀ ଭଲ ନାହିଁ।
ପଳେଇ ଯାଉଛି ଜାଣି।
ଆଁ।
ଆଉ ଯିବୁ ତ କାହିଁ? ତୁ ଖାଲି ସିଆଡ଼ୁ କ୍ୟାମେରା ବୁଲେଇଲେ ସେ ପଳେଇ ଯାଉଛି। ସିଆଡ଼ୁ କ୍ୟାମେରା ବୁଲେଇଲେ ପଳେଇ ଯାଉଛି।
ଲାଗୁଛି ଟ୍ୟୁସନ ବୋଧେ ଯିବୁ ନା କ'ଣ?
ସେ କଣ ଛକିଛି କାଲି ଭଳିଆ। ଆଜି ଯିବୁ ତ?
ଓ।
ସେ କାନ୍ଥ ଫାଟିଛି ବା, କାନ୍ଥ ଫାଟିଛି କୋଉଠି ପଡୁଛି।
ଆରେ ସେଠି କାହିଁ ଯାଇ ଠିଆ ହଉଛୁ?
ସେ ଆଜି ଯିବ କି ନ ଯିବ ସେଇ ଆକାର କରିଛି କଣ କିଏ ଜାଣେ। ନା କୋଉଠି ଯିବେ ବାହାରିଲେନି। ଆଉ ମୁନା ଯିବ।
ମୁନା କଣ ଯିବ? ମୁନା ଯିବ ପଢ଼ିବାକୁ ନା ମୁନା ଯାଉଛି?
ମୁନା ପଢିବାକୁ ଯିବ, ସେ ତ କ'ଣ ତା ଜାଗା ଧଇଲାଣି। ତୁ ତ ଘୁଞ୍ଚେଇ ପାରିବୁ ନା, ସେଦିନ ଭଳିଆ ସେ ଛାତ ଜାଗାରେ ସେଇଠି ସେ ହଲ ହଲ ହବ।
ହଁ ବା, ସେ ଜମା ମାନୁନି। ଛୋଟ ପିଲାଟା ସେ, ତା ମୁଣ୍ଡରେ ଗୋଟା କଣ ପଶି ଯାଉଛି।
ନା, ତାର ପାଠ ହଉନି, ବୁଝିପାରୁଛୁ? ପାଠ ହେଲେ ସିନା ଜଣେ ମାନେ ତାର କିଛି ଡର ଭୟ ରହିବ ନା।
ପାଠ ହବ କେମିତି? ତା ସ୍ମରଣ ଆସୁନି, ସେ ତାକୁ ଧରି ପାରୁନି।
ସେ ବଡ଼ ବଡ଼ ଡାକିବ ଦେଖିବାକୁ।
ତମେ ଗୋଟେ କାମ କରୁନା, ପିତ୍ତଳ କଂସା, ପିତ୍ତଳ ଗିଲାସ, ସେ ଯାଉ ଜିନିଷରେ ଖାଇବ ସେ ଏଇ ଯୋଉ କଂସା ବାସନ, ସେ କଂସା ବାସନରେ ଖାଇଲେ ସ୍ମରଣ ଶକ୍ତି ବଢିବ, ବୁଝିପାରିଲ?
ଦେଖ ମୋ ବୋଉ ମାନେ ସବୁ ମାନେ ଆୟୁର୍ବେଦିକ ଟ୍ରିକ୍ ବତଉଛି।
ଏଇ ଷ୍ଟିଲ ରସରେ ଦବନି।
ପିତ୍ତଳ କଂସାରେ ଖାଇଲେ। ମୋ ବୋଉକୁ ସବୁ ଜ୍ଞାନ।
କଂସା ବାସନ ଦେଖ, ଯେବେ ଏଗୁଟା ସତ ନ ହେଇଥିବ ତାହେଲେ ମତେ କହିବୁ।
ହଁ, ସତ ହବ।
ସତ ବା। ଟୁଡ଼ି ଟୁଟୁ ଯେପର୍ଯ୍ୟନ୍ତ ସେ ଖାଇଛନ୍ତି କଂସା ଥାଳି, କଂସା ତାଟିଆ, କଂସା ଗିଲାସ।
ଶୁଣନ୍ତୁ ଆପଣମାନେ ଟିକେ ସବୁ। ଏଇଠିକା।
ଗୋଟିଏ ଗୋଟିଏ ତାଙ୍କ ଭାଇ ଭଉଣୀ ଗୋଟିଏ ଜାଗାରେ ଖାଇବେ।
ଶୁଣୁନୁ, କୋଉଥିରେ ଖାଇବୁ ମୋ ବୋଉ କହୁଛି ଯା।
ସ୍ମରଣ ଶକ୍ତି ବଢିବ ସେ ପିତ୍ତଳରେ ଖାଇଲେ, ଏ ଷ୍ଟିଲରେ କିଛି ନାହିଁ।
ଆରେ ହୋ।
ତମେ ପଚାରି ବୁଝିବ। ସତ କି ମିଛ କହିବ। ଆଉ ଖୁଣ୍ଟ ଆଉଡା ହେଇଯିବା।
କଂସା ତାଟିଆ ବାହାର କରିବ ଖାଇବ।
ହଁ, କଂସା ଗୋଟା ଯୋଉଥିରେ ସିଏ ଯୋଉଟା ବ୍ୟବହାର କରିବ, ସେଇଟା କଂସା ତାଟିଆ ହେଇଥିବ। ଦେଖିବ ଯେବେ ସ୍ମରଣ ଶକ୍ତି ନ ବଢିବ ଜ୍ଞାନ।
ମୁଁ ଗୋଟାଏ ତାଟିଆ ଆଣିଲି ଏ ଯୋଉ କଂସା ତାଟିଆ।
ଦେଖୁଛି। ପ୍ରବଚନ ଫବଚନ ଦଉନୁ, ଏତେ ବୁଦ୍ଧି।
ଆଉ ପ୍ରବଚନ ଦେବି।
700 ଟଙ୍କା।
ମୁଁ ଠିକ କଥା କହୁଛି। ତୁ ପଚାରିବୁ, ଜାଡ଼ିକି ପଚାରିବୁ, ଟୁଳୁ ଆକୁ କୁନିକି ପଚାରିବୁ, ସେଇ ପରମନ୍ଦ ଘର କୁନିକି ପଚାରିବୁ।
ଦେଖିଲି ତ, ଷ୍ଟିଲ୍ ଗ୍ଲାସରେ ଖା।
ତା ଦେହରେ ଖାଇଲେ ପିଲାଙ୍କର ସ୍ମରଣ ଶକ୍ତି ବଢିବ।
ଦେଖ, ଭିଡ଼ିଓ କରୁ କରୁ, ହଁ ଲୋ, ଦେଖ ଦେଖ ଦେଖ।
ହେସ୍।
ତା ସାଙ୍ଗରେ ନାଇଁ ତା ପରି ପରିକି କନ୍ଦେଇ ଦେଲେ। ଇଏ ଭଲ ପିଲା ଗୁଡ଼ା ନୁହଁ ସବୁ, ଯାହା ଭଲ ପିଲା ନୁହଁ। ଏଇ ପରିକି କନ୍ଦେଇ ଦେଲେ। ଆ ପରି ଏଥର ଲିଡ୍ ରୋଲରେ ରହିବ, ହେଲା। ପରି ଲିଡ୍ ରୋଲରେ। ହଁ, ତୁ ହଁ, କିଛି ହବ ନା, ଏ ସେ 5 ମିନିଟ୍ରେ ଭଲ ହେଇଯିବ। ଏ ବିଜୁଳି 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 ହେଲା ଅସଲ। ଆକ୍ଚୁଆଲି ବିଜୁଳି କ'ଣ ଲୋ ଲୋ କ'ଣ ଭୁଲରେ ପେଲି ଦେଇଛି, ସେ ପଡ଼ିଯାଇଛି। ସେ ପରି ତାର କାନ୍ଦୁଛି। ଇଏ ସବୁ ବୁଝଉଛନ୍ତି। ବୁଝି ସାରିଲା ପରେ ଆମର ଭିଡ଼ିଓ ହବ। ହଁ ବା, ସେଇ ବା ହେଲା ଅସଲ। ତାଙ୍କର ସମାଧାନ ପ୍ରାୟ ହେଇଗଲା। ତ ଚାଲ ଯିବା, ଭିଡ଼ିଓ କରିବା। ସାଙ୍ଗମାନେ, ମୁଁ ଦେଖାଉଛି, ଆପଣମାନେ ଦେଖିକି କୁହନ୍ତୁ, ଏଇ ଯେଉଁମାନେ ଏଇଠି ବସିଛନ୍ତି ଏମାନେ କିଏ? ଏ ରୁହ ରୁହରେ, ପଳେଇ ଯାଉଛନ୍ତି ସବୁ ତ। ଆଉ କେଡ଼େ କେଡ଼େ, ଆଙ୍କ ନାଁ କ'ଣ? ଯଦି ବି କିଏ ଜାଣିଥିବ, ମୋତେ କମେଣ୍ଟ କରି କହିବ। କେତେ ବସିଛନ୍ତି, ପୁରା ବିଲ ନଷ୍ଟ କରିଦେବେ। କେଡ଼େ କେଡ଼େ ବଡ଼ ଦେଖିଥିବେ, ଗୋଟେ 2 କିଲୋ ଲେଖା ହେବେ। ଗୋଟେର ଓଜନ କମ୍ ସେ କମ୍ 2 କିଲୋ ଲେଖା ହେବ, 2 କିଲୋରୁ ବି ଅଧିକା ବି ହେଇପାରିବେ। ଦେଖିପାରୁଥିବେ କେଡ଼େ କେଡ଼େ। ଓ ଭାଇ ସାହେବ, ଦେଖିପାରୁଛନ୍ତି ତ? ଲାଇନ୍ ପଳେଇଛି, ମୁଁ କ'ଣ ଖାଇବି? ଆଜି ଆଇଟମ୍ ହେଇଛି କ'ଣ? ଡାଲମା ହେଇଛି।
ପୋଟଳ କିଏ ସାନ ଦେଇଛି?
ସାନ ଦେଇଛି ପୋଟଳ ଆଳୁ ତରକାରୀ। ତାପରକୁ ଆକ୍ଚୁଆଲି ଆମର ଏଇଟା ବଢ଼ି କଲରା ଏମିତି କ'ଣ ହେଇଛି ତରକାରୀ। ତ ଚલો ଖାଇଦବା, ଖାଇଦେଇ ଯିବା।
ନା, ଥାଉ।
ମୋ ବୋଉ ଦେଖ, ଖଟ ତଳେ, ମାନେ ଖଟ ତଳେ ଫାଙ୍କା ଅଛି ନା, ସେ ମାନେ ତାର ଆଇଡ଼ିଆ ଲଗେଇ ଦେଇଛି, ଖଟ ତଳେ ସବୁ ଜିନିଷ ରଖିଦେଇଛି। ଆମେ ଖାଇଦେଲୁ, ଏବେ ଚାଲିଲୁ କ୍ଲବ ଘରକୁ। ସେଠି ଶୋଇବୁ, ଉଠିବୁ 5ଟା ବେଳେ, ପୁଣି ଖାଇବୁ ଜଳଖିଆ, ପୁଣି ଶୋଇବୁ, ପୁଣି ରାତିରେ ଖାଇବୁ, ପୁଣି ଶୋଇବୁ। आ कुछ काम नहीं है, खाली खाएंगे सोएंगे। चलो सोते हैं। ମାନେ କ୍ଲବ ଘରେ କିଛି ନାହିଁ, ମାନେ କନ୍ଥା ତକିଆ କିଛି ନାହିଁ। ମୁଁ ଯେତେବେଳେ ଘରୁ ଆସେ, ଗୋଟେ ଗାମୁଛା ନେଇ ଆସେ, पार देंगे, सो जाएंगे, फिर सुबह घर, सॉरी, शाम को घर जाएंगे। चलो। କିରେ, ଆସୁନା, କ'ଣ ଚାଲି ପାରୁନୁ? ଏ ହ୍ୟାକର ନୁହଁ, ଏ ହ୍ୟାକର ଯାଉଛନ୍ତି ନୁହଁ। ଚାଲି ପାରୁନା, 80 ବର୍ଷର ବୁଢ଼ା ତମେ। ମୋ କଥା ଶୁଣ, ଏଇଠି ଏଇଠି ଏଇ ପିଜୁଳି ଅଛି ଦେଖ।
ଆମେ ସେଠି
ହଁ, ପିଜୁଳି ହେଇଛି। ତୁ ଏଡୁକା ଏଡୁକା।
ଶିକାରଟା ଆମେ ସେଠି ଆକ୍ଚୁଆଲି ମୁଁ ଯାଉଛି।
ମୋର ଗୋଟେ କଷି ପିଜୁଳି ଦରକାର, ତୁ ନେଇକି ଆ। କେହି ନାହାନ୍ତି, ଯାଉନୁ, କ'ଣ ଡରୁଛୁ?
ବାଘ ଆସି ନେଇଯାଇଥିବା।
କୋଉ ବାଘ?
ଖାଇବୁ ନା କଣ?
ହଁ, ସେ କଷି ପିଜୁଳି ନୁହଁ, ମାନେ ପାଚିଲା ଟାଇପ୍ର କଷି ପିଜୁଳି। ଅନଉନୁ ପିଜୁଳି ମାନେ ଏତେ ଶାନ୍ଦାର। ହେଇ ହେଇ ଗୋଟେ, ହେଇ ଗୋଟେ ଦେଖି। ଓ ହେଇ, ଓ ହେଇ, ଓ ହେଇ, ଦେଖ ନାଇଁ। ଓ ଏଇ ଲାଇନ୍ ନା ଗୋଟେ ହେଇଛି। ଓ ବଡ଼ ବଡ଼ ପିଜୁଳି ଦେଖି, ଦେଖିପାରିଲୁ?
ହଁ ଭାଇ।
ହେଇ ଦେଖ, ହେଇ ହେ, ହେଇ ଏଇ ଲାଇନ୍ ଦେଖ, ହେଇ ହଁ, ଦୌଡ଼ିଲା। ହଁ, ତାରି ଉପରକୁ ଦେଖିଲି ତ, ଯାଉନୁ ସେଇଠି ହାକର। ଏଇ ହେଇ, ତାଙ୍କର ଆସିବେ କଷି, ଏମିତି କାହିଁ ହଉଛ ବେ? ଏଇ ଏଡ଼େ ପାଟି ଚିଲଉଛ ଯେମିତି ତାଙ୍କର ଆସିବେ ସେଠୁ ଗଲା ନାମ ନଉଥିବ ବସିକିରି, ଭାଙ୍ଗିଯିବ। ହୋଇ ଦେଇକିନି ଆରେ ହେଇରେ, ଏ ଶଳା ଉଦୁ ଭଳିଆ ଛୁଆ ଅନାନି। ଓ ହେଇ, ଓ ହୋଇ, ଦେଖରେ ସେ କିଏ ଆଇଲା କି? ସବୁ ଦୌଡ଼ା ଦୌଡ଼ି ହେଇ ପଳେଇଲେ, ମୁଁ ଛିଡ଼ା ହେଇଛି ଏକାଠିଆ। हम किसको नहीं डरते, हम खाली ତଳା ବିଲ ଦେଖାତେ। କୋଉଠିକି ଆଇଲା କୋନି? ଏମିତି ଛିନକାନି ଆଇ ଦୌଡ଼ିକି ପଳେଇଲ। କୋଉଠିକି ଡାକିଲା କାହିଁକି?
କ୍ଲବରେ ନିଶ୍ୱାସ ନେଇପାରୁନି।
ଅତି ଗୋଟେ ବେକେଟ ଜାଣିଛି ମୁଁ କହୁଛି ପିଜୁଳି।
ଗାଈ ଫାଇ ଭାଙ୍ଗିଦେବି।
ଦେଖି ଜଣେ ଜଣେ ଚାଲିଛ। ହେଇ, ସମାଜ ଯିବା ଦରକାର ନାହିଁ। ହେ, ସମାଜ ଯିବା ଦରକାର ନାହିଁ। କିଏ କଥାବାର୍ତ୍ତା ହଉଛନ୍ତି? ତୁ ଦେଖୁନୁ କାହା ପରେ ସେ ବା ଝୁନି ଝୁନି ବୋଉ ବଇଛନ୍ତି ସେଠି।
ନା।
ନା।
କାଟିଦେବ, କାଟିଦେବ ସେ।
ଦେଖ କିଏ?
ଇଏଟା କାଟିଦେବ।
କିଏ କହନି, କିଏ କହନି? କେହି ନାହିଁ ତ? ହଁ, ଇଏ କି ଶୁଖିଲାଟା ଡରୁଛନ୍ତି। କେହି ନାହାନ୍ତି ତ କାହିଁ ଏମିତି ହଉଛ? ଆରେ ଏ ଗୋଟେ ରଙ୍ଗ ଦେଖାଉଛନ୍ତି। ନଗିନ ନଗିନ, ସେଇଟା ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ। ଏଇ।
ପିଜୁଳି ପତ୍ର ଖାଇଦେବି ବସିକି।